ମହୁଲ ଫୁଲରେ ମହାଘୋଟାଲା। ବଲାଙ୍ଗୀର ଜିଲ୍ଲାରେ ଏବେ ଜୋରସୋରରେ ଚାଲିଛି ମହୁଲ ସଂଗ୍ରହ କାମ। ପ୍ରବଳ ଖରାରେ ଗରିବ ଲୋକମାନେ ମହୁଲ ସଂଗ୍ରହ କରନ୍ତି, ତାପରେ ମହୁଲକୁ ଶୁଖେଇ
ପୁଷାବାର ଆଜ୍ଞା, ଏଇଟା ଆମେ ତ ଗରିବ ଦୁଃଖୀ ଲୋକ ବେଟୁଛୁଁ। ଆଇଲେ ସକାଳୁ ଆଇଲେ ବେଲ ବୁଡ଼ାକେ ଯାଉଛୁଁ, ଫୁଟେ ଫୁଟେ କେଜେ କେଜେ ବି ନି ହେବାର୍। ବେପାରୀ ମାନେ ତ ଆଇଲେ 20 ଟଙ୍କା 30 ଟଙ୍କା କେ ମାଗୁଛନ୍। କାଣା ପୁଷାବା ଆମକୁ ଏଇଟା?
ତାଙ୍କର ଜୀବନଯାପନ କରିଥାନ୍ତି। ମହୁଲ ଅଛି, ମହୁଲ ହେଉଛି ଗୋଟେ ବଡ଼ ଅର୍ଥକାରୀ ଫସଲ ଏବଂ ଆପଣ ଯଦି ଧାନ ପରେ ଦେଖିବେ, ମହୁଲ ଗୋଟେ ବଡ଼ ଅର୍ଥକାରୀ ଫସଲ।
ଜୁହାର ଭାଇ, ଜୟ ମା ସମଲେଇ। କେନ୍ତା ଅଛ ସବେ? ଭଲ୍ ତ? ଆଜ ଫେର୍ ଗୋଟେ ନୂଆ ଭିଡ଼ିଓ ମହୁଲ୍ ଝାରର। ମହୁଲ ବେଟେ ଏଇ ରେ ଭାଇ, ଅଗା କର୍ମା କହ ବେଟୁ। ଆର୍ ତାରପରେ ରାତିରେ ତେଲ ଚିଟକା ବାସି କାଲ କୁଟୁମା ନେଇ କେ ଏସବୁ କାମେ ଲାଗ। ମହୁଲ କେନ୍ତା ପଡ଼ିଛି ଦେଖିରେ, ସମାନ କେତେ ପଡ଼ିଛି ଦେଖ ହୋ ଭାଇ, ସମାନ ହେଇକିରି ପଡ଼ିଛି। ଆମରଟା ହେତ୍କି ନା ପଡ଼ିଛି, ଆମରଟା ଟିକେ ପତଲା ଅଛି। ଏଁ କିଏ କିଏ ହେଇଥିଲା? ଓହୋ, ହେଇଥିଲେ ଗୋ। କିଏ ନା ବିହା ବୋଲେ ସରିତା ଘରେ ରହିବେ। ବେଟୁ ରେ ଭାଇ, ପଛେ କଥା ଲାଗମା। ମହୁଲ ବେପାରୀ ତ ହେବାର୍ ନାଇଁ ତେଲ କେତେ କେତେ ଲେଖା ରେଟ୍ ଫିଟ୍ ବୋଲେ ପଇସା ଦେରା ହେସି ମହୁଲ ବେଟଲେ ହେବାରଟା। ବହୁତ କଡ଼ା। କିଏ କାଁ ହେଲା? ଏଁ ହଁ, ଏ ତ ବାପରେ, ମୋ କକା ଆଘ ମରିଗଲା ତୁମକୁ ଭଲ ଲାଗତା ନାଇଁ? କାଲ ପିଇଥିଲା ଭେଲ ପିଇଥିଲା ନାଇଁ? ମୋର୍ କକା ପିଇଥିଲା କେଁ? ହଁ, ହେନ୍ତା ପୁଟପୁଟୁ ପୁଟପୁଟୁ ଛାଡ଼ ହେତାର କଥା।
କେନ୍ତା କରବ ପଙ୍ଖା?
ଖରା ଦିନେ ପଙ୍ଖା ଟିକେ ନାଇଁ ଚଲାବ ନା ମୋର। ଖରା ଦିନେ ପଙ୍ଖା ଟିକେ ନାଇଁ ଚଲାବ ନା ମୋର।
ତାପରେ ହେଲା ନା ସୋତ ଘର ପଙ୍ଖା ତଲେ ତାପରେ ହେଲା ନା ସୋତ କେ ବୋଲ।
ମହା ମୁସ୍କିଲ କଥା।
ନା ଗହ ପଙ୍ଖା ସଜେଇ ନା ପାରୁ, ଗୋଟେ ରଖି ପକାଲା ପଛେ ଦେଇ ହେବା ଲୋକ କେ ବୋଇଲି।
ମହୁଲ ପଡ଼ିছে ଦେଖ ରେ ଭାଇ, ଗୋଟେ ଗଛ ସରିଛି ମାତ୍ର। ଏଇଟା ଫେର ହାଡ଼ ଯାଇକିରି ବେଟୁଛି, ମୁଇଁ ଯାଇକି ବେଟମି, ତାରପରେ ଖାନା ପିନା। ହଁ, ପହଲା ଏଟା ବେଟି ବୁଟା ନଉ। ଏ ବେଟି ସାରିଦେଲା ଡାଲି ଛାଡ଼ି ଆଉ ଘରେ କେଁ।
ତାରପରେ ଖାନା ହେବା। ବାସି ପଖାଲ ତେତେଲ ଝୋଲ। ହେଁ, ଏଥିଟା ବି ଆଉ କେନ ପଡୁଛି? ଏବେ ବି ପଡ଼ି ସାରିଲାନ ସବୁ। ଏଟା ପେଟସି। ହଁ, ହେଇଯିବ ରେ। ଏଟା ଗୋଟେ ଆସିକିରି ଜୁଗଲାନ ଖାଇବାର୍ ଲାଗି ଭାତ ବାସି। ହେଲା, ଗଞ୍ଜି ଡାଲି ଖାଇମା। ଏତେ ତେଲ ଟିକେ ବାହାର କରା। ଏ ଭିଡ଼ିଓରେ ଆଗକେ ଦେଖବ, ଓଟିଭିରେ ଗୋଟେ ମହୁଲ ବାବଦରେ ନ୍ୟୁଜ୍ ଛାଡ଼ିଛନ୍, ଭଲ୍ ଲାଗଲା ଦେଖିକରି, ସେଥିଲାଗି ସେ କ୍ଲିପ୍ଟା ମୁଇଁ ଇ ଭିଡ଼ିଓରେ ଲଗେଇ ନଉଛେଁ। ଦେଖବ ଭାଇମାନେ, ଆଉ ତୁମେ କମେଣ୍ଟ କରି କହେବ କାଁ କରୁଛନ୍ ସରକାର ଏଇ ମହୁଲ ବାବଦରେ। ଆଉ ମହୁଲ ଗୋଟେ ଅର୍ଥକାରୀ ଫସଲ ହେ, ଏଟା ସତ୍ କଥା ହେ।
ମହୁଲ ଫୁଲରେ ମହାଘୋଟାଲା। ବଲାଙ୍ଗୀର ଜିଲ୍ଲାରେ ଏବେ ଜୋରସୋରରେ ଚାଲିଛି ମହୁଲ ସଂଗ୍ରହ କାମ। ପ୍ରବଳ ଖରାରେ ଗରିବ ଲୋକମାନେ ମହୁଲ ସଂଗ୍ରହ କରନ୍ତି, ତାପରେ ମହୁଲକୁ ଶୁଖେଇ ବିକ୍ରି କରିଥାନ୍ତି। ମହୁଲର କୌଣସି ସରକାରୀ ଦର ନିର୍ଦ୍ଧାରଣ ହୋଇନଥିବାରୁ ଅଳ୍ପ ଦରରେ ମହୁଲ କିଣି ନେଉଛନ୍ତି ଦଲାଲ ଏବଂ ବେପାରୀମାନେ। କିନ୍ତୁ ନିୟମ ଅନୁସାରେ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ମହୁଲର ଦର ନିର୍ଦ୍ଧାରଣ କରିବା କଥା, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ, ଯାହାଫଳରେ ଗରିବ ମହୁଲ ସଂଗ୍ରହକାରୀ କାଙ୍ଗାଳ ହୋଇଯାଉଥିବା ବେଳେ ବେପାରୀ ଓ ମଦଭାଟି ମାଲିକ ବେଶ୍ ମାଲାମାଲ ହେଉଛନ୍ତି।
ମହୁଲ ଯେନ୍ଟା ବେଟୁଛୁଁ ଆମେ, ଏଇଟା ଦଲାଲକେ ଦଉଛୁଁ। ଦଲାଲରୁ ନିକେ ସେ ଭାଟିକେ ଦଉଛେ, ଭାଟିରୁ ନିକେ ସେଟା ମଦ ବନୁଛେ। ମଦ ବନେଇ କରି ନିକେ ସେ ଯେନ୍ଟା ଭାଟି ବାଲା ନିକେ ସେ କରୋଡ଼ପତି ହଉଛେ ଆଜ୍ଞା। ତାପରେ ନିକେ ଆମେ ଗରିବ ଲୋକ କାଁ କର୍ମୁ? ଆମେ ତ ପୁରା ନିକେ କାଙ୍ଗାଳ ହେଇଯାଉଛୁଁ। ଆମେ କିଛି ସୁବିଧା କରତେ ବୋଲେ ଭଲ ହେତା।
ନାଇଁ ପୁଷାବାର ଆଜ୍ଞା ଏଇଟା। ଆମେ ତ ଗରିବ ଦୁଖୀ ଲୋକ ବେଟୁଛୁଁ। ଆଇଲେ ସକାଳୁ ଆଇଲେ ବେଲ ବୁଡ଼ାକେ ଯାଉଛୁଁ। ଫୁଟେ ଫୁଟେ କେଜେ କେଜେ ବି ନି ହେବାର୍। ବେପାରୀ ମାନେ ତ ଆଇଲେ 20 ଟଙ୍କା 30 ଟଙ୍କା କେ ମାଗୁଛନ୍। କାଣା ପୁଷାବା ଆମକୁ ଏଇଟା? ସକାଳୁ ବେଲ ବୁଡ଼ା ତ ହେବାର କଥା ଯେ କରୁଛି କେଁ ସରକାର? ନାଇଁ ତ କରବା। ଗରିବ ଦୁଖୀ ନଉଛନ୍ ଠକି ବେପାରୀ ମାନେ। ଆରୁ ରେଟ୍ ତ ସେ ମଦ ହଉଛେ ରେଟ୍, ଆର୍ ମହୁଲ ନି ହଉଛେ ରେଟ୍।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭରେ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପ୍ରକୃତରେ ଇଏ ଏକ ସ୍ପର୍ଶକାତର ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ। ନିଶ୍ଚିତ ଭାବରେ ଜଣେ ଗରିବ ଲୋକଟିଏ ଚିନ୍ତା କରିଥାଏ ଯେ ଯେତେ ଖରା ହଉ ପଛେ କିଛି ମହୁଲ ସଂଗ୍ରହ କରିବି, ତାକୁ ଖରାରେ ଶୁଖେଇବି ଏବଂ ବିକ୍ରି କରିବି, ଦି ପଇସା ରୋଜଗାର କରିବି, ପରିବାର ପ୍ରତିପୋଷଣ କରିବି, କିନ୍ତୁ ଏହା ସମ୍ଭବ ହେଉନି। ସେଇ ଗରିବ ଲୋକଟିର ପରିଶ୍ରମର ମୂଲ୍ୟ ତାକୁ ମିଳୁନି। ଅଯଥାରେ ସେ ଯୋଉ ମଧ୍ୟସ୍ଥି ମାନେ, ଦଲାଲ ମାନେ ରହିଛନ୍ତି, ତାଙ୍କର ଶୋଷଣର ଶିକାର ହେବାକୁ ପଡୁଛି ସେମାନଙ୍କୁ।
ଦୁର୍ଗା, ଦେଖନ୍ତୁ, ଇଏ ଗୋଟେ ମହାଘୋଟାଲା। ଏଇଥିପାଇଁ ମହାଘୋଟାଲା ଯେ ମହୁଲ ପାଇଁ ନିୟମ ନାହିଁ ଏଭଳି ନୁହେଁ। ମହୁଲର ଏମଏସପି ପାଇଁ ମଧ୍ୟ ତାର ନୀତି ନିର୍ଦ୍ଧାରଣ କରିବା ପାଇଁ, ତାର ଦର ନିର୍ଦ୍ଧାରଣ କରିବା ପାଇଁ ଗୋଟେ ସଠିକ ନିୟମ ରହିଛି ଏବଂ ନିୟମ କରିଥାଏ ପଞ୍ଚାୟତ ବିଭାଗ। ପଞ୍ଚାୟତ ବିଭାଗ, ପଞ୍ଚାୟତ ସ୍ତରରେ ଏମଏସପି ଫିକ୍ସ ହେଇଥାଏ ଏବଂ ଯଦି ବଲାଙ୍ଗୀରରେ ମହୁଲର ଫସଲ ସମ୍ପର୍କରେ ମୁଁ ଆପଣଙ୍କୁ କହିବି, ତାହେଲେ 4 ମାସ ଧରିକି ଲୋକେ ମହୁଲ ସଂଗ୍ରହ କରିକି ତାଙ୍କର ଜୀବନଯାପନ କରିଥାନ୍ତି। ମହୁଲ ହେଉଛି ଗୋଟେ ବଡ଼ ଅର୍ଥକାରୀ ଫସଲ। ଏବଂ ଆପଣ ଯଦି ଧାନ ପରେ ଦେଖିବେ, ମହୁଲ ଗୋଟେ ବଡ଼ ଅର୍ଥକାରୀ ଫସଲ। ତ ଏ 4 ମାସ ଧରିକି ଲୋକେ ମହୁଲ ସଂଗ୍ରହ କରନ୍ତି ଏବଂ ମହୁଲ ସଂଗ୍ରହ କରି ଅର୍ଥ ଉପାର୍ଜନ କରନ୍ତି।
ଭୋକ ଲାଗ୍ବା।
କିନ୍ତୁ ସେଇ ମହୁଲକୁ ମଦ ଭାଟିବାଲା ନେଇକି ମଦକୁ ଅଧିକ ମଦ ତିଆରି କରିକି ଅଧିକ ରୋଜଗାର କରିଥାନ୍ତି।
କମ୍ ବରକସ୍ ଲୋକ ଏକଲା ବୁହି ନଉଛୁ ଫେର୍ ଡାଲିଆଟେ ବେଲେ।
କିନ୍ତୁ ମହୁଲର ଏମଏସପି ଫିକ୍ସ ହେଉନାହିଁ। ଆଜି ନୁହେଁ, ପ୍ରାୟ 2018 ମସିହାରେ ଶେଷ ଥର ପାଇଁ ବଲାଙ୍ଗୀରରେ ଏମଏସପି ଫିକ୍ସ ହେଇଥିଲା। ଏବଂ ଏମଏସପି ଯେହେତୁ ନିର୍ଦ୍ଧାରଣ କରାଯାଉ ନାହିଁ, ସେଥିପାଇଁ ବେପାରୀମାନେ ତାକୁ 10 ଟଙ୍କା, 15 ଟଙ୍କା, 20 ଟଙ୍କାରେ ମଧ୍ୟ ଖରିଦ କରୁଛନ୍ତି।
ଡାଲିଆ ମୋର୍ ଝାଡ଼ିକିରି ଆଇବା ବେଲେ ଫେର୍ ବେଟମୁ ରେ ଭାଇ। ଆଉ ଦୁଇ ତିନିଟା ଚାରିଟା ଗଛ ଅଛି ବେଟବାର୍କେ। ସରଲା ହୋ ଭାଇ ଗୋଟେ ଖେତଟା, ଫେର୍ ଡାଲିଆ ପାସ୍କେ ହେଇଗଲା। ଖରା ଦେଖୁଛ କେଁ? ଗଛ ଖୁଟ ମାନକୁ ଆର୍ ପତର ଭି ନାଇନ ରେ, ସବୁଆଡ଼େ ଜୁଇ ଜୁଆ ଲାଗିଯାଇଛେ। ଏତ୍କି ଖରା ଦି ମହୁଲ ବେଟବାରଟା। ଟାଇମ୍ କେତେ ହେଲାନ? ଟାଇମ୍ ଟିକେ ଦେଖନ୍ତୁ କେତେ ହେଲା ଯେ। 12:40। ଘରକେ ଯାଉନ୍ ଯାଉନ୍ ଗାଧଉନ୍ ବୁଡ଼ୁନ୍ ଖାଉନ୍ ପିଉନ୍ କରି ଦୁଇ। କାଁ କର୍ମା କହ, କର୍ମ ନାଇଁ କଲେ ଚଲେ ନାଇଁ। କର୍ମ ହିଁ ଜୀବନ ବଏଲା ନାଇଁ କେଁ? ଯାଉଁ ରେ ଭାଇ, ଏଥର ଘରକେ ଯିମା।